ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ତ ଆସୁଛି ରଜ, ଅର୍ଥାତ୍ କାଲିଠାରୁ ହିଁ ରଜ ଷ୍ଟାର୍ଟ ହେଇଯାଉଛି। 3 ଦିନ ରଜ ପାଇଁ ମୁଁ ଆଗରୁ ହିଁ ଅନଲାଇନ୍ ସପିଂ କରିଦେଇଥିଲି। ମୋ ପାଖରେ ଏବେ ମୁଁ ଯେଉଁଟା ୟୁଜ୍ କରିନି ସେଗୁଡ଼ିକ ଆପଣମାନଙ୍କୁ ଦେଖାଇ ଦେଉଛି। ଏ ଶାଢ଼ୀ ମଧ୍ୟ ଅନଲାଇନ୍ ଅର୍ଡ଼ର କରିଥିଲି, କିନ୍ତୁ ସେଗୁଡ଼ିକ ଆସିନି। ଆସିଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖାଇଦେବି। ଆପଣମାନେ କେମିତି ଭାବରେ ରଜ ପାଳନ କଲେ, ଆଉ କ'ଣ କ'ଣ ସପିଂ କଲେ, କେମିତି ପିଠାପଣା ଖାଇଲେ, ଆଉ କେମିତି ରଜ ଦୋଳି ଖେଳିଲେ, ନିଶ୍ଚିତ ଭାବରେ ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସକୁ ଯାଇ ଜଣାଇବେ। ଆଶା କରୁଛି ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ମୁଁ ଆପଣମାନଙ୍କୁ ଚେଷ୍ଟା କରୁଛି ଆପଣମାନଙ୍କ ନିଜସ୍ୱ କାମରେ କିଛି ଲାଗିବ, କିଛି କ୍ରିଏଟିଭ୍ ଜିନିଷ, କିଛି ଆଇଡ଼ିଆ, କିଛି ସପିଂ ଆଇଡ଼ିଆ ହେଉ କି ଧର ପେଣ୍ଟିଂ ଆଇଡ଼ିଆ ହେଉ, କିଛି ମଧ୍ୟ ଆଇଡ଼ିଆ ଆପଣମାନଙ୍କୁ ଭଲ ଲାଗିବ। ଯେମିତିକି ଗଛପତ୍ର ଲଗାଇବା, ସେଥିରୁ କ'ଣ କ'ଣ ଆମେ ପାଇପାରିବା, ତା'ର ଉପକାରିତା ସବୁ ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି। ଆପଣମାନେ କେଉଁ ସବୁ ଭିଡ଼ିଓରେ ଆପଣମାନେ କ'ଣ ଜାଣିବାକୁ ଚାହାନ୍ତି ଆଉ କେଉଁ ଭିଡ଼ିଓ ପସନ୍ଦ କରନ୍ତି, ମୋତେ ଜାଣିଲେ, ମୁଁ ଜାଣିଲେ ଅଥବା ମୋତେ ଜଣେଇଲେ ମୁଁ ନିଶ୍ଚିତ ଭାବରେ ଖୁସି ହେବି। ଚାଲନ୍ତୁ, ରଜ ହେଉଛି ଓଡ଼ିଶାର ଏକ ଟ୍ରାଡ଼ିସନାଲ୍ ବା ପାରମ୍ପରିକ ପର୍ବ। ଆମେ ତ ନିଶ୍ଚିତ ଭାବରେ ଏଇଥିପାଇଁ ଖୁସି ହେଉ। ଯେଉଁମାନେ ଓଡ଼ିଶାରେ ରୁହନ୍ତି ସେମାନେ ତ ନିଶ୍ଚିତ ଭାବରେ ଏହି ପର୍ବରେ ଖୁସି ହେଉଥିବେ। ଯେହେତୁ ଆମେ ବାହାରେ ରହୁଛୁ, ତଥାପି ଆମେ ଚେଷ୍ଟା କରୁଛୁ କିଛି ସମୟ ହସ ଖୁସି ଆଉ ଆନନ୍ଦରେ କଟାଇବାକୁ। ଚାଲନ୍ତୁ, ମୁଁ ଯେଉଁ ଅନଲାଇନ୍ ସପିଂ କରିଛି ତାକୁ ମୁଁ ଆପଣମାନଙ୍କୁ ଦେଖାଇବି। ଯଦି ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଯେଉଁମାନେ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ଅନଲାଇନ୍ରୁ ସପିଂ କରିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ମୋର ଅନଲାଇନ୍ ସପିଂ ଆମାଜନ୍, ଫ୍ଲିପକାର୍ଟ ଆଉ ମିଶୋରୁ କରିଛି। ଆହୁରି କେତେ ଗୁଡ଼ିଏ ମୁଁ ଅଲଗା ଅନଲାଇନ୍ରୁ ସପିଂ କରିଛି, ସେଗୁଡ଼ିକ ତ ମୁଁ ୟୁଜ୍ କରିସାରିଲିଣି, ତେଣୁ ସେଗୁଡ଼ିକ ମୁଁ ଦେଖାଉ ନାହିଁ। ଯେଉଁଗୁଡ଼ିକ ୟୁଜ୍ କରିନାହିଁ ତାକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ମୁଁ ରଜ ପାଇଁ କ'ଣ ସପିଂ କରିଛି ଅନଲାଇନ୍ରୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ଆଣିଛି ଆମାଜନରୁ। ଏବେ ମଧ୍ୟ ମିଳୁଥିବ, ଆପଣମାନେ ଚାହିଁଲେ ଆଣିପାରିବେ। ଦେଖନ୍ତୁ ତା'ର ଡିଜାଇନଟି ଏମିତି। ଏକ କୁର୍ତ୍ତି ଏଇଟା ମୁଁ ଆଣିଛି ଫ୍ଲିପକାର୍ଟରୁ, ବାନ୍ଧିନୀ ପ୍ରିଣ୍ଟ ଡ୍ରେସ୍। ଆଗପଟେ ଟିକେ ଡିଜାଇନ୍ ଅଛି, ଦେଖନ୍ତୁ ଏମିତିଆ ଡିଜାଇନ୍ ଅଛି। ତାର ପ୍ରିଣ୍ଟ ପ୍ୟାଣ୍ଟ, ପ୍ଲାଜୋର ପ୍ୟାଣ୍ଟ। ଏଗୁଡ଼ିକ କଟନ୍ ଡ୍ରେସ୍ ଗୁଡ଼ିକ ଖରାଦିନ ପାଇଁ ଭଲ। ଇଏ ମଧ୍ୟ ଆଣିଛି ମୁଁ ଫ୍ଲିପକାର୍ଟରୁ ହିଁ, ବାନ୍ଧନୀ ପ୍ରିଣ୍ଟ ଡ୍ରେସ୍। ଦେଖନ୍ତୁ, ମୁଁ ଏହାକୁ ସଫା କରିଦେଇଛି, ତେଣୁ ଟିକେ ଏମିତି ଦେଖାଯାଉଛି, କିନ୍ତୁ ମୁଁ ଏହାକୁ ୟୁଜ୍ କରିନି। ତାର ପ୍ୟାଣ୍ଟ ସ୍କର୍ଟ ଟାଇପ୍ର, ତଳର ଇଏ ଖୋଲା।
ଏଇଟା ମୁଁ ଆଣିଛି ମିଶୋରୁ। ଭଲ ଲାଗିଲା, ଆପଣମାନେ ଚାହିଁଲେ ଆଣିପାରିବେ। ଦେଖନ୍ତୁ, ଏଇଟା ତାର ପ୍ୟାଣ୍ଟ। ଏଇ ଡ୍ରେସଟି ମଧ୍ୟ ମୁଁ ଆଣିଛି ଆମାଜନରୁ, ରାଜନନ୍ଦିନୀ। ତାର ପ୍ୟାଣ୍ଟ ମୁଁ ଖୋଲୁନି ଆଉ, ଆପଣମାନଙ୍କୁ ଦେଖାଇ ଦେଉଛି। ଯେତେବେଳେ ପିନ୍ଧିବି ଆପଣମାନେ ଦେଖିପାରିବେ। ଏଇଟା ତାର ଓଢ଼ଣୀ। ଏଇ କୁର୍ତ୍ତୀଟି ମଧ୍ୟ ଆମାଜନରୁ ମୁଁ ଆଣିଛି। ଏଇ ସୁଟ୍ଟି ଫ୍ଲିପକାର୍ଟରୁ ମୁଁ ଆଣିଛି। ଏହି ଡ୍ରେସଟି ଦେଖିନିଅନ୍ତୁ, ଏଇଟା ମଧ୍ୟ ଭଲ ସୁନ୍ଦର ଡିଜାଇନର। ଏଇଟା ମିଶୋରୁ ଅଣାଯାଇଛି ଅନଲାଇନ୍। ତାର ପ୍ୟାଣ୍ଟଟି ମଧ୍ୟ ସୁନ୍ଦର ଅଛି, ଦେଖନ୍ତୁ। ରଜ ଯେହେତୁ ଏକ ଖୁସିର ଦିନ, ଆପଣମାନେ ଚାହିଁଲେ ଆକୁ ଖୁସିରେ ଚାହିଁବେ କ'ଣ, ସମସ୍ତେ ତ ଖୁସିରେ ଆକୁ ମନାନ୍ତି ଓଡ଼ିଶାର ଲୋକମାନେ। ଏହି କୁର୍ତ୍ତୀଟି ମୁଁ ଆଣିଛି ମିଶୋରୁ। ଯେତେବେଳେ ପିନ୍ଧିବି ନିଶ୍ଚିତ ଭାବରେ ଆପଣମାନେ ଦେଖିପାରିବେ। ଇଏ ମଧ୍ୟ ଏକ କୁର୍ତ୍ତୀ। ଆଉ ଏକ ଚିକନକାରୀ କୁର୍ତ୍ତୀ। ଆଶା କରୁଛି ଆହୁରି ମଧ୍ୟ ଅଛି, ମୁଁ ଯେତେବେଳେ ଆଉ ଏକ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବି। ଆହୁରି ମୁଁ ଯାହା ଯାହା ସପିଂ କରିଛି ସେଗୁଡ଼ିକ ଅଛି, ମୁଁ ଭବିଷ୍ୟତରେ ଆପଣମାନଙ୍କୁ ଦେଖାଇବି। ଏବେ ଯେହେତୁ ଭିଡ଼ିଓଟି ବଡ଼ ହୋଇଯିବ, ତେଣୁ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ରଜ ଏକ ଆନନ୍ଦର ପର୍ବ ସ୍ତ୍ରୀ ଲୋକମାନଙ୍କ ପାଇଁ, ଆଉ କନ୍ୟା ଅର୍ଥାତ୍ ଯେଉଁମାନେ ଅବିବାହିତା ଝିଅମାନଙ୍କ ପାଇଁ। ନିଶ୍ଚିତ ଭାବରେ ଓଡ଼ିଶାରେ ତଥା ଓଡ଼ିଶା ବାହାରେ ରହୁଥିବା ଓଡ଼ିଆମାନେ ଏହାକୁ ଖୁସିରେ ପାଳନ କରନ୍ତି। କେମିତି ଲାଗିଲା ମୋ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଜଣାଇବେ। ଖୁସିର ପର୍ବ ରଜକୁ ଆପଣମାନେ ପାଳନ କରନ୍ତୁ, ପିଠାପଣା କରି ଖାଆନ୍ତୁ, ରଜ ଦୋଳି ଖେଳନ୍ତୁ। ଆଉ ଆପଣମାନଙ୍କର ସମୟ ଘରେ ଯେହେତୁ ଖରା ପ୍ରବଳ ହେଉଛି, ଘର ଭିତରେ ରହି ତାର ସମୟ କଟାନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ।